ପ୍ରତ୍ୟେକ ମଣିଷର ଦୁଇଟି ଲେଖାଏଁ ଗୋଡ଼ ଥାଏ। କିନ୍ତୁ ବିଶ୍ୱରେ ଏଭଳି ଜଣେ ମଣିଷ ଥିଲେ ଯାହାଙ୍କର ଦୁଇଟି ନୁହେଁ, ତିନୋଟି ଗୋଡ଼ ଥିଲା। ସେ ବ୍ୟକ୍ତି ଜଣକ ହେଉଛନ୍ତି ଫ୍ରାନ୍ସେସ୍କୋ ଲେଣ୍ଟିନି। ସେ 1889 ମେ 18ରେ ଇଟାଲୀର ସିସିଲି ଦ୍ୱୀପର ରୋସୋଲିନିରେ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାମ ଥିଲା ନତାଲେ ଲେଣ୍ଟିନି ଏବଂ ମାଙ୍କ ନାମ ଥିଲା ଜିଓଭାନା ଫାଲକୋ। ସେ 12 ଭାଇ ଭଉଣୀଙ୍କ ମଧ୍ୟରେ ପଞ୍ଚମ ସନ୍ତାନ ଥିଲେ। ଛୋଟବେଳୁ ତାଙ୍କୁ ତାଙ୍କ ବାପା ମା ଦାଦା ଖୁଡ଼ିଙ୍କ ପାଖରେ ଛାଡ଼ି ଦେଇଥିଲେ। ତାଙ୍କର କେବଳ ତିନୋଟି ଗୋଡ଼ ନଥିଲା, ତା ସହ ଥିଲା ଚାରୋଟି ପାଦ ଏବଂ ଦୁଇଟି ଗୁପ୍ତାଙ୍ଗ। ଚତୁର୍ଥ ପାଦଟି ତୃତୀୟ ଗୋଡ଼ର ଆଣ୍ଠୁ ପାଖରେ ଥିଲା, ଯାହାକି ପୂରା ବିକଶିତ ହୋଇନଥିଲା। କୁହାଯାଏ, ସେ ତାଙ୍କ ଯମଜ ଭାଇ ଭଉଣୀଙ୍କ ସହ ଯୋଡ଼ି ହୋଇଥିଲେ। ସେହି ଅଧା ପିଲାଟି ଲେଣ୍ଟିନିଙ୍କ ମେରୁଦଣ୍ଡ ହାଡ଼ ସହ ଯୋଡ଼ି ହୋଇଥିଲା। ସେ ଏସବୁ ଅନାବଶ୍ୟକ ଅଙ୍ଗକୁ ବାହାର କରିବାକୁ ବି ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ତୃତୀୟ ଗୋଡ଼ ମେରୁଦଣ୍ଡ ହାଡ଼ ନିକଟରେ ଥିବାରୁ ଏସବୁକୁ ହଟାଇଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଡାକ୍ତର କହିଥିଲେ। 12 ବର୍ଷର ହୋଇଥିବା ବେଳେ ତାଙ୍କର ସର୍କସ ମାଲିକ ୱିନସେଞ୍ଜୋ ମୈରନାନୋଙ୍କ ସହ ଦେଖା ହୋଇଥିଲା ଏବଂ ତାଙ୍କ ପରାମର୍ଶରେ ସେ ସର୍କସରେ ଯୋଗଦେଇ ବିଭିନ୍ନ ପ୍ରକାର ଶୋ କରିଥିଲେ। ସେ ନିଜର ତୃତୀୟ ଗୋଡ଼ରେ ଫୁଟବଲକୁ କିକ୍ କରିପାରୁଥିବାରୁ ତାଙ୍କ ଶୋର ନାମ ଥ୍ରୀ ଲେଗ୍ଡ ଫୁଟବଲ ପ୍ଲେୟାର ଦେଇଥିଲେ। ଏହି ଶୋ ତାଙ୍କୁ ରାତାରାତି ଷ୍ଟାର ବନାଇ ଦେଇଥିଲା। ଏହି ଅଦ୍ଭୁତପୂର୍ବ ମଣିଷଙ୍କର 1966 ସେପ୍ଟେମ୍ବର 21ରେ ଆମେରିକାର ଟେନେସି ରାଜ୍ୟର ଜ୍ୟାକ୍ସନଠାରେ ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।